ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡ଼ଲାଇନ୍ସ ନ୍ୟୁଜ୍ ଜାଣିନେବା। ମିଶନ ଶକ୍ତି ଭବନ ଉଦ୍ଘାଟିତ, ଆଗାମୀ 5 ବର୍ଷରେ ମିଳିବ 1200 କୋଟି ଟଙ୍କାର ସୁଧ ରିହାତି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ମାଡ଼ି ଆସୁଛି ଆଉ ଏକ ମହାବିପଦ, 11 ଏବଂ 12 ତାରିଖରେ ହେବାକୁ ଯାଉଛି ବର୍ଷା। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ସବୁ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। 25,000 ଜରିମାନା ଦେବାଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି କି? ଗାଡ଼ିରେ କରନ୍ତୁ ଏହି ପରିବର୍ତ୍ତନ, ନଚେତ୍ ଭରିବାକୁ ପଡ଼ିବ ଚାଲାଣ। ତା ସହିତ ଦର୍ଶକ ବନ୍ଧୁ, କୋଟି କୋଟି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ନିୟମ ବଦଳାଇଲା ଆରବିଆଇ। ଏଣିକି କେଉଁ ନିୟମ ବଦଳାଇଛି ଆରବିଆଇ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ନିର୍ମାଣ ମହିଳା ଶ୍ରମିକଙ୍କ ଏବଂ ପୁରୁଷ ଶ୍ରମିକଙ୍କ ପାଇଁ ଆସୁଛି ବଡ଼ ଖବର। ଯଦି ଆପଣମାନେ ବି ଜଣେ ଶ୍ରମିକ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସିଲା ପିଏମ୍ କିଷାନ ଯୋଜନାକୁ ନେଇକି ବଡ଼ ଖବର। ମିଳିବ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। କିନ୍ତୁ ରାଜ୍ୟ ସରକାର ଏହି ଯୋଜନା ଅଚଳ କରିବା ପାଇଁ ଚଳାଇଛନ୍ତି ଚକ୍ରାନ୍ତ। ସମ୍ପୂର୍ଣ୍ଣ ଖବର ଜାଣିବା, ପିଏମ୍ କିଷାନ ଯୋଜନାକୁ ନେଇକି କ'ଣ ଖବର ଆସିଛି। ତା ସହିତ 4 ବର୍ଷର ଦରମା ବୋନସ୍ ଦେଉଛି ଏହି କମ୍ପାନୀ, କର୍ମଚାରୀ ହେଲେ ମାଲାମାଲ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଯାଜପୁର ମିଶନ ଶକ୍ତି ଭବନ ଉଦ୍ଘାଟିତ, ଆଗାମୀ 5 ବର୍ଷରେ ମିଳିବ 1200 କୋଟି ଟଙ୍କାର ସୁଧ ରିହାତି। ବିଭିନ୍ନ ଜିଲ୍ଲାରୁ ଆସୁଥିବା ମିଶନ ଶକ୍ତି ଗ୍ରୁପ ମାମାନଙ୍କ ପାଇଁ ହୁଲହୁଲି ଓ କରତାଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକସେବା ଭବନ କନକ୍ଲେଭ ସେଣ୍ଟରରୁ ମିଶନ ଶକ୍ତି ଗ୍ରୁପ ମାମାନଙ୍କୁ 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟର 30ଟି ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପ ବ୍ୟାଙ୍କ ଖାତାକୁ ଏହି ସୁଧ ରିହାତି ପ୍ରଦାନ କରାଯାଇଛି। 2022 ଅପ୍ରେଲରୁ ସେପ୍ଟେମ୍ବର ମଧ୍ୟରେ ମହିଳାମାନେ ଯେଉଁ ଋଣ ନେଇଥିଲେ, ସେହି ଋଣର ସୁଧ ପରିମାଣ ପ୍ରଦାନ କରାଯାଇଛି। ମାତ୍ର 6 ମାସରେ ରାଜ୍ୟ ସରକାର 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରିଷଭ ପନ୍ତଙ୍କ କାର ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅପରାଧ ଖବର ପରିବେଷଣ କରିବାର ଉପାୟ ଲଜ୍ଜାଜନକ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କ୍ରିକେଟର ରିଷଭ ପନ୍ତଙ୍କ କାର ଦୁର୍ଘଟଣା ଏବଂ ଅନ୍ୟାନ୍ୟ ଅପରାଧ ଖବରକୁ ଟେଲିଭିଜନ କଭରେଜକୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି। ସରକାର କହିଛନ୍ତି ଯେ ରିଷଭ ପନ୍ତଙ୍କ ଦୁର୍ଘଟଣା ଏବଂ ଅପରାଧ ଖବର ଗଣମାଧ୍ୟମକୁ ଯେଉଁଭଳି ଭାବେ ଆଲୋକିତ କରୁଛନ୍ତି, ତାହା ଲଜ୍ଜାଜନକ। ଟେଲିଭିଜନ ଚ୍ୟାନେଲଗୁଡ଼ିକର ସମ୍ବାଦ କଭରେଜକୁ ଘୃଣା ଏବଂ ହୃଦୟ ବିଦାରକ ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ଯୋଶୀମଠକୁ ମାଡ଼ି ଆସୁଛି ଆଉ ଏକ ମହାବିପଦ। 11 ଏବଂ 12 ତାରିଖରେ ହେବାକୁ ଯାଉଛି ବର୍ଷା। ଉତ୍ତରାଖଣ୍ଡର ଯୋଶୀମଠରେ ଘରର କାନ୍ଥ ଗୁଡ଼ିକରେ ଫାଟ ସୃଷ୍ଟି ହେବା ଘଟଣା ଏବେ ଚର୍ଚ୍ଚା ରହିଛି। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯୋଶୀମଠର ପରିସ୍ଥିତିକୁ ନେଇ ଚିନ୍ତିତ ଥିବା ଜଣାପଡ଼ିଛି ଏବଂ ଏହି ସମୟ ମଧ୍ୟରେ ଆଗାମୀ କିଛି ଦିନ ଏଠାରେ ଥିବା ଲୋକଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ ବୋଲି ଜଣାପଡ଼ିଛି। ଏଠାରେ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏଠାରେ ଆକାଶ ମେଘୁଆ ହୋଇଯାଇଛି। ଯଦି ଜାନୁଆରୀ ଏବଂ 12 ତାରିଖରେ ପ୍ରକାଶ ହେବାର ସମ୍ଭାବନା ଅନୁଯାୟୀ ବର୍ଷା ହୁଏ, ତେବେ ବୁଡ଼ି ଯାଇଥିବା ଘରଗୁଡ଼ିକ ପାଇଁ ଏହା ଅଧିକ ବିପଦଜନକ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ଏକକ ଆମ୍ବୁଲାନ୍ସ ସେବା। ରାଜ୍ୟରେ ଏଣିକି ଏକକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟରତ ପ୍ରାୟ 3000 ଆମ୍ବୁଲାନ୍ସ ଗୋଟିଏ କମନ୍ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ିଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତର ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଥଣ୍ଡା ପାଇଁ ଏହିସବୁ ସ୍ଥାନରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଜାରି ରହିଛି। ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ଏତେ ଥଣ୍ଡା ଯେ ସକାଳୁ ସକାଳୁ ଘର ବାହାରିବା ମୁସ୍କିଲ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଆଉ କିଛି ସ୍ଥାନରେ ସ୍କୁଲ ସମୟରେ ପରିବର୍ତ୍ତନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀ ସହରରେ ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ସ୍କୁଲ ବନ୍ଦ ନେଇ ଘୋଷଣା କରିଛି। ଶୀତ ଛୁଟି ପରେ ଏହା ଜାନୁଆରୀ 9ରେ ଖୋଲିବାର ଥିଲା। ତେବେ ଜାନୁଆରୀ 9ରେ ଏହାକୁ ନ ଖୋଲି ଛୁଟିକୁ ଆଉ ସପ୍ତାହେ ବଢ଼ାଇବାକୁ ନିଷ୍ପତ୍ତି ଦେଇଛନ୍ତି ଦିଲ୍ଲୀ ସରକାର।
ତା ସହିତ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ନୋଏଡା ଓ ଗ୍ରେଟର ନୋଏଡାରେ ଥିବା ସ୍କୁଲ ସବୁ ଜାନୁଆରୀ 14 ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସେହିପରି ନବମ ଶ୍ରେଣୀ ପାଇଁ ସ୍କୁଲ ସମୟ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରଖାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସହରରେ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ ବୋଲି ଜଣାପଡ଼ିଛି। ସେହିପରି ଝାଡ଼ଖଣ୍ଡ, ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଯୋଗୁଁ ଝାଡ଼ଖଣ୍ଡ ସରକାର ଘରୋଇ ଓ ସରକାରୀ ସ୍କୁଲ ସବୁ ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 15 ଯାଏ କେଜିଠୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ବନ୍ଦ ରହିବ। ଏନେଇ ଝାଡ଼ଖଣ୍ଡ ସରକାର ମଧ୍ୟ ନୋଟିସ୍ ଜାରି କରିଥିଲେ। ତା ସହିତ ଦର୍ଶକ ବନ୍ଧୁ, ପଞ୍ଜାବ ସରକାର ମଧ୍ୟ ସେହିପରି ଡିସେମ୍ବର 21ରୁ ଜାନୁଆରୀ 21 ପୁରା ମାସେ ପର୍ଯ୍ୟନ୍ତ ପଞ୍ଜାବର ସମସ୍ତ ସ୍କୁଲ ସକାଳ 10ଟାରୁ ଆରମ୍ଭ ହେବ। ଏନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି। ସେହିପରି ମଧ୍ୟପ୍ରଦେଶ ସରକାର ଅସହ୍ୟ ଥଣ୍ଡା ଯୋଗୁଁ ମଧ୍ୟପ୍ରଦେଶର କିଛି ସ୍ଥାନରେ ସ୍କୁଲ ସବୁ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏ ସପ୍ତାହରେ ଆଲୋକିତ ହେବ ରାତି। ଚଳିତ ସପ୍ତାହରେ ଆଲୋକିତ ହେବ ରାତି, ଅର୍ଥାତ୍ ରାତି ଆକାଶରେ ଦେଖାଯିବ ଅନେକ ଉଜ୍ଜଳ ଗ୍ରହ, ଉପଗ୍ରହ ଓ ନକ୍ଷତ୍ର। 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ପରେ ରାତି ଆକାଶରେ ଯେଉଁ ଆଡ଼କୁ ଚାହିଁବେ, ଆପଣଙ୍କ ଆଖିକୁ ମହାଜଗତର କିଛି ନା କିଛି ଅତି ଉଜ୍ଜଳ ବସ୍ତୁ ଦେଖିବାକୁ ମିଳିବ। ସିଧା କହିବାକୁ ଗଲେ 9 ତାରିଖ ରାତ୍ରିଠାରୁ ଚନ୍ଦ୍ର ବା ଆପଣଙ୍କର ପ୍ରିୟ ଜହ୍ନ 91% ଆଲୋକିତ ଦେଖାଯିବ। ପରବର୍ତ୍ତୀ ଖବର, ମିଛ ପ୍ରଚାରରେ ମାତିଛନ୍ତି ରାଜ୍ୟ ସରକାର, ବିଜେପିର ବଡ଼ ଘୋଷଣା। ଗତକାଲି କେନ୍ଦ୍ର ସରକାରଙ୍କ ଦୀନ ଦୟାଳ ଅନ୍ତ୍ୟୋଦୟ ଯୋଜନାରେ ଜାତୀୟ ଗ୍ରାମୀଣ ଜୀବନ ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ନାବାର୍ଡ ମାଧ୍ୟମରେ କେନ୍ଦ୍ର ସରକାର ଯୋଗାଇଥାନ୍ତି। ବ୍ୟାଙ୍କର ସାଧାରଣ ସୁଧ ହାର 11% ହୋଇଥିବା ବେଳେ କେନ୍ଦ୍ର ସରକାର 4% ସୁଧ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ନିଜେ ସିଧାସଳଖ ବହନ କରନ୍ତି ବୋଲି କହିଛି ବିଜେପି ସରକାର। ତେବେ ଦର୍ଶକ ବନ୍ଧୁ, ଏନେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସାମାଜିକ ଗଣମାଧ୍ୟମରେ ଯୁକ୍ତି ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ପ୍ରଚାର କରିବାରେ ରାଜ୍ୟ ସରକାର ମାହିର ଅଛନ୍ତି। ମିଛ ବିଜ୍ଞାପନ ଦେଇ ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡି ଦଳ ଲୋକଙ୍କୁ ଭ୍ରମିତ କରୁଛି ବା ଭ୍ରମିତ କରୁଛି। ଶ୍ରୀ ବିଶ୍ୱାଳ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ନିୟମିତ ଋଣ ସୁଝନ୍ତି, ସେମାନଙ୍କ ପାଇଁ ଅତିରିକ୍ତ 3% ସୁଧ ଛାଡ଼ର ବ୍ୟବସ୍ଥା କେନ୍ଦ୍ର ସରକାର କରିଥାନ୍ତି। ଏ ସମସ୍ତ ସୁଧ ରାଶି କେନ୍ଦ୍ର ସରକାର ବ୍ୟାଙ୍କକୁ ସିଧା ପୈଠ କରନ୍ତି। ବାକି 4% ସୁଧକୁ କେବଳ ରାଜ୍ୟ ସରକାର ଛାଡ଼ କରିପାରନ୍ତି। ମୋଟ ସୁଧ ରାଶିର 7% ହେଉଛି କେନ୍ଦ୍ର ସରକାରଙ୍କର, 4% ହେଉଛି ରାଜ୍ୟ ସରକାରଙ୍କର। କିନ୍ତୁ ସବୁବେଳେ ମିଛ ବାରମ୍ବାର ନିଅନ୍ତି ଯେ ରାଜ୍ୟ ସରକାର ବିନା ସୁଧରେ ଏସ୍ଏଚ୍ଜି ମା ମାନଙ୍କୁ ଋଣ ଦେଉଛନ୍ତି ବୋଲି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ମାର୍ଚ୍ଚ 15 ସୁଦ୍ଧା ସମସ୍ତ ପେନ୍ସନଭୋଗୀଙ୍କୁ ବକେୟା ଅର୍ଥ ପ୍ରଦାନ କର। ଗୋଟିଏ ପଦବୀ ଗୋଟିଏ ଭତ୍ତା ଭିତରେ ଅବସରପ୍ରାପ୍ତ ସେମାନଙ୍କ ପାଇଁ ସୁପ୍ରିମକୋର୍ଟ ଏକ ବଡ଼ ଆଶ୍ୱସ୍ତିକର ଖବର ଆଣିଛନ୍ତି। ମାର୍ଚ୍ଚ 15 ସୁଦ୍ଧା ସଶସ୍ତ୍ର ବାହିନୀର ସମସ୍ତ ଯୋଗ୍ୟ ପେନ୍ସନଧାରୀଙ୍କ ପାଇଁ ବକେୟା ଅର୍ଥ ପୂରଣ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 25,000 ଜରିମାନା ଦେବା ଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି ତ ଗାଡ଼ିରେ କରନ୍ତୁ ଏହି ପରିବର୍ତ୍ତନ, ନଚେତ୍ ଭରିବେ ବଡ଼ ଚାଲାଣ। ଦର୍ଶକ ବନ୍ଧୁ, ନୂଆ ବର୍ଷ 2023 ଆରମ୍ଭ ହେବା ସହିତ ସାରା ଦେଶରେ ଅନେକ ନୂଆ ଟ୍ରାଫିକ୍ ନିୟମ ମଧ୍ୟ ଲାଗୁ ହୋଇଛି। ଏହି ନୂଆ ଟ୍ରାଫିକ୍ ନିୟମ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଏହି ନିୟମ ବିଷୟରେ ଅବଗତ ନାହାନ୍ତି ତ ଆଉ କିଛି ଲୋକ ଜାଣିଶୁଣି ଏହି ନିୟମକୁ ଅଣଦେଖା କରନ୍ତି। ତେବେ ଯଦି ଆପଣମାନେ ଜାଣିଶୁଣି ଅଣଦେଖା କରୁଛନ୍ତି, ତାହେଲେ ଆପଣଙ୍କୁ 25,000 ଟଙ୍କା ଜରିମାନା ମଧ୍ୟ ଭରିବାକୁ ପଡ଼ିପାରେ। ତେବେ କ'ଣ ସେହି ନିୟମ ରହିଛି, ଆସନ୍ତୁ ଜାଣିନେବା। ପ୍ରଥମେ ନମ୍ବର ପ୍ଲେଟ୍ ପାଇଁ କଟିପାରେ ଆପଣଙ୍କର ଚାଲାଣ। ଦେଶରେ 1 ଜାନୁଆରୀ 2023 ଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଲୋକମାନେ 2019 ଠାରୁ ପୁରୁଣା ଗାଡ଼ିରେ ମଧ୍ୟ ଫ୍ୟାନ୍ସି ନମ୍ବର ପ୍ଲେଟ୍ ରଖିପାରିବେ ନାହିଁ ବୋଲି ଜଣାପଡ଼ିଛି। ତେବେ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କାର ଚାଲାଣ ଭରିବାକୁ ପଡ଼ିପାରେ। ତା ସହିତ ଦୁଇରେ ରହିଛି, ଅଧିକ ସାଉଣ୍ଡ କରୁଥିବା ସାଇଲେନ୍ସର ପାଇଁ ଜରିମାନା ପଡ଼ିପାରେ। ବୁଲେଟ୍ ଚଲାଇବାକୁ ସଉକ ରଖୁଥିବା ଲୋକମାନେ ନିଜ ବାଇକ୍କୁ ଅଧିକ ଷ୍ଟାଇଲିଶ କିମ୍ବା ଅଧିକ ଭଲ ଲୁକ୍ ଦେବା ପାଇଁ ମୋଡିଫାଏ କରନ୍ତି।
ଯଦି ଆପଣମାନେ ଏହି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏହି ନିୟମ ଅନୁଯାୟୀ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତାପରେ 3ରେ ରହିଛି, ଗାଡ଼ି ମଡିଫାଇ କରିବା ଉପରେ ଜରିମାନା ଲାଗିପାରେ। ମୋଟରଯାନ ଅଧିନିୟମ ଅନୁଯାୟୀ କୌଣସି ପ୍ରକାରର ଗାଡ଼ିର ଡିଜାଇନରେ ପରିବର୍ତ୍ତନ ଆଣିବା ମଧ୍ୟ ଟ୍ରାଫିକ୍ ନିୟମରେ ଉଲ୍ଲଂଘନ ବୋଲି ଧରାଯାଏ। ଯଦି ଆପଣମାନେ ଏମିତି କରୁଛନ୍ତି, ତାହେଲେ ଆପଣମାନଙ୍କ ଠାରୁ ଟ୍ରାଫିକ୍ ପୋଲିସ ଅଧିକ ଜରିମାନା ଆଦାୟ କରାଯାଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟି କୋଟି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ନିୟମ ବଦଳାଇଲା ଆରବିଆଇ, ଏଣିକି ଯିବାକୁ ପଡ଼ିବନି ବ୍ରାଞ୍ଚ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବ୍ୟାଙ୍କ ଆକାଉଣ୍ଟକୁ ନେଇ ନିୟମ ପରିବର୍ତ୍ତନ କରିଛି ରିଜର୍ଭ ବ୍ୟାଙ୍କ, ଯାହା ସିଧାସଳଖ କୋଟି କୋଟି ଗ୍ରାହକଙ୍କର ଉପରେ ପ୍ରଭାବ ପକାଇବ। ତେବେ ସମୟ ସମୟରେ ଗ୍ରାହକମାନଙ୍କୁ ଉତ୍ତମ ସୁବିଧା ଯୋଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଦ୍ୱାରା ନୂତନ ନିୟମ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଆରବିଆଇ ସଞ୍ଚୟ ଖାତା ସହ ଜଡ଼ିତ ନିୟମ ପରିବର୍ତ୍ତନ କରିଛି। ତେବେ ଯଦି ବି ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ବ୍ୟାଙ୍କ ଶାଖାକୁ ଯିବାର ଆବଶ୍ୟକତା ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ ଆକାଉଣ୍ଟଧାରୀ ଯେଉଁମାନେ ସେମାନଙ୍କର ବୈଧ ଦଲିଲ ଦାଖଲ କରିସାରିଛନ୍ତି ଏବଂ ସେମାନଙ୍କର ଠିକଣାରେ କୌଣସି ପରିବର୍ତ୍ତନ ହୋଇନାହିଁ, ତେବେ ଏହିପରି ଗ୍ରାହକମାନଙ୍କୁ ନିଜ କେୱାଇସି କରିବାକୁ, ଅପଡେଟ୍ କରିବାକୁ ବ୍ରାଞ୍ଚକୁ ଯିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ନିଜ ଘରେ ବସି କରିପାରିବେ। ତେବେ ଯଦି ଆପଣମାନେ ବି ଏମିତି କରିନାହାନ୍ତି, ତାହେଲେ ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ସମର୍ଥନ କଲେ ମହିଳା, ମଦ୍ୟପଙ୍କୁ ଦେଲେ ଚେତାବନୀ। ଦର୍ଶକ ବନ୍ଧୁ, ବିହାରରେ ନୀତିଶ କୁମାର ମହିଳାମାନଙ୍କ ଅଭିଯୋଗ ପରେ ମଦ ପାନୀୟ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ତାଙ୍କୁ ଆରଜେଡି ତ କେବେ ପୁଣି ବିଜେପି ସହିତ ସହଯୋଗୀ ଠାରୁ ଆରମ୍ଭ କରି ବିରୋଧୀମାନେ ଟାର୍ଗେଟ କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ନୀତିଶ ସର୍ବଦା କହି ଆସୁଛନ୍ତି ଯେ ମଦ ପାନୀୟକୁ ନେଇ ମହିଳାମାନଙ୍କ ଅନୁରୋଧ କ୍ରମେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଏହା ଉପରେ ପ୍ରତିବନ୍ଧ ନ ଉଠାଇବା ପାଇଁ ପ୍ରଶ୍ନ ଉଠୁନି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଝଟକା। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଗୁଗୁଲର ଏହି ସୁବିଧା। ଆମେରିକୀୟ ଟେକ୍ କମ୍ପାନୀ ଗୁଗୁଲ ଏହାର ଗୋଟିଏ ସେବାକୁ ବନ୍ଦ କରିବାକୁ ଯାଉଛି। ଜାନୁଆରୀ 18, 2023 ପରେ ଗୁଗୁଲ ଷ୍ଟାଡିଆ ବନ୍ଦ ହେବାକୁ ଯାଉଛି। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ସେବା ଅକ୍ଟୋବର 2018ରେ ବନ୍ଦ ବିଟା ସଂସ୍କରଣରେ ଆରମ୍ଭ କରାଯାଇଥିଲା ଏବଂ ନଭେମ୍ବର 2019 ସୁଦ୍ଧା ଏହା ସମସ୍ତଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। କିନ୍ତୁ ଗୁଗୁଲର ଏହି ଯୋଜନା ବିଫଳ ହୋଇଛି ଏବଂ କମ୍ପାନୀ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ନିର୍ମାଣ ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳା ଶ୍ରମିକଙ୍କ ତୁଳନାରେ ପୁରୁଷଙ୍କୁ ମିଳୁଛି ଅଧିକ ପାରିଶ୍ରମିକ। ଦର୍ଶକ ବନ୍ଧୁ, ନିର୍ମାଣ ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳା ଶ୍ରମିକଙ୍କ ତୁଳନାରେ ଅଧିକ ପାରିଶ୍ରମିକ ପୁରୁଷ ଶ୍ରମିକଙ୍କୁ ମିଳୁଛି। ପ୍ରାୟ 30ରୁ 40% ଯାଏ କମ୍ ପାରିଶ୍ରମିକ ମହିଳାମାନଙ୍କୁ ମିଳୁଛି। ଏହି କ୍ଷେତ୍ରରେ ମହିଳା ଏବଂ ପୁରୁଷଙ୍କ ଅସମାନତା ଉପରେ ଜାରି ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପିଏମ୍ କିଷାନ ଯୋଜନାକୁ ନେଇକି ଅଚଳ କରିବା ପାଇଁ ଚାଲିଛି ଚକ୍ରାନ୍ତ। ବିଜେପି କୃଷକ ମୋର୍ଚ୍ଚ କୃଷି ସଭାରେ ବା କୃଷି ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଭେଟି କୃଷକ ମୋର୍ଚ୍ଚର ଚେତାବନୀ। ଯେତିକି ଚାଷୀ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି, ସେତିକି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କ ଅଧିକାରୀମାନେ କେନ୍ଦ୍ର ସରକାରଙ୍କୁ ଗଣମାଧ୍ୟମରେ ସମାଲୋଚନା କରି ଶାସକ ଦଳର ମୁଖପାତ୍ର ସାଜିଛନ୍ତି। ତୁରନ୍ତ ପୂର୍ଣ୍ଣାଙ୍ଗ ଚାଷୀ ତାଲିକାର କେନ୍ଦ୍ର ସରକାରଙ୍କୁ ପଠାନ୍ତୁ ବୋଲି ସରକାର କହିଛନ୍ତି। ମୋଦି ସରକାର ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 45 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବ୍ୟବସ୍ଥା କରିଥିଲେ ବି ରାଜ୍ୟ ସରକାର କେନ୍ଦ୍ରକୁ ସଠିକ୍ ତାଲିକା ଦେଉନାହାନ୍ତି। ଫଳରେ ଓଡ଼ିଶାର ଚାଷୀ କୂଳ କେନ୍ଦ୍ରର ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏବେ ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ରରୁ ମାତ୍ର 25 ଲକ୍ଷ ଚାଷୀଙ୍କର ଭୂଲେଖ ରେକର୍ଡ ଦେଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ପିଏମ୍ କିଷାନ ଯୋଜନାର ଯାହା ସୂଚନା ଆସିଛି, ପିଏମ୍ କିଷାନ ଯୋଜନାର 13ତମ କିସ୍ତି ଏହି ଜାନୁଆରୀ ମାସ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କର ଆକାଉଣ୍ଟରେ କ୍ରେଡିଟ୍ ହେବାର ସମ୍ଭାବନା ରହିଛି। ତେବେ ଯେଉଁମାନଙ୍କୁ ବି ଏଥର ମିଳିବ, 2000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନିର୍ମାଣ କରନ୍ତୁ ନିଜ ସ୍ୱପ୍ନର ଘର, ସିମେଣ୍ଟ ଓ ଲୁହା ରଡ୍ କମିଲା ମୂଲ୍ୟ। ଦର୍ଶକ ବନ୍ଧୁ, ନୂଆ ବର୍ଷ 2023ରେ ଘର ନିର୍ମାଣ କରିବାକୁ ମିଳୁଛି ଏକ ସୁବର୍ଣ୍ଣ ସୁଯୋଗ।
କାରଣ ସିମେଣ୍ଟ ଓ ଲୁହା ରଡ୍ ମୂଲ୍ୟ ଯଥେଷ୍ଟ କମିଯାଇଛି। ପ୍ରତ୍ୟେକ ବ୍ୟକ୍ତି ନିଜର ଘର କରିବାକୁ ନେଇ ସ୍ୱପ୍ନ ଦେଖିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଘର ପାଇବାକୁ ଇଚ୍ଛା କରନ୍ତି। ତେବେ ଏପରି ଲୋକଙ୍କ ପାଇଁ ଆସିଯାଇଛି ଖୁସି ଖବର, କାରଣ ଲୁହା ରଡ୍ ଓ ସିମେଣ୍ଟ ମୂଲ୍ୟରେ ବଡ଼ ହ୍ରାସ ହୋଇଛି। ସୂଚନା ଅନୁଯାୟୀ, ଏବେ ଲୁହା ରଡ୍ ଏବଂ ସିମେଣ୍ଟର ମୂଲ୍ୟ ଅତି ନିମ୍ନ ସ୍ତରରେ ଚାଲିଛି। ଏପରି ପରିସ୍ଥିତିରେ ଯେଉଁମାନେ ଘର ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଖୁସି ଖବର। ଲୁହା ରଡର ମୂଲ୍ୟ ବିଷୟରେ କହିବାକୁ ଗଲେ, ତାହା ଟନ୍ ପିଛା ପ୍ରାୟ 55,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ସିମେଣ୍ଟ ବୋରି ପିଛା 400 ଟଙ୍କାକୁ ଖସି ଆସିଛି। ତେବେ ଯଦି ଆପଣମାନେ ବି ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଆପଣମାନଙ୍କର ସହରରେ କେତେ ରହିଛି ସିମେଣ୍ଟ ଏବଂ ରଡର ମୂଲ୍ୟ କମେଣ୍ଟ କରି ନିହାତି ଜଣାନ୍ତୁ। ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ଖୁସି ଖବର। ଏହି ମାସରୁ ଲାଗୁ ହେବ ପୁରୁଣା ପେନସନ ସିଷ୍ଟମ। ପୁରୁଣା ପେନସନ ବ୍ୟବସ୍ଥାକୁ ଲାଗୁ କରିବା ନେଇ ସାରା ଦେଶରେ ତର୍କ ବିତର୍କ ଚାଲିଛି। ହଁ ଦର୍ଶକ ବନ୍ଧୁ, ଏହି ସମୟରେ ପୁରୁଣା ପେନସନ ବ୍ୟବସ୍ଥାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦେଶର ଅନେକ ରାଜ୍ୟରେ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରାଯାଇଛି। ଏଥିସହିତ ଅନେକ ରାଜ୍ୟରେ ମଧ୍ୟ ନୂଆ ପେନସନ ଯୋଜନାକୁ ବାତିଲ କରି ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରାଯାଉଛି। ପରବର୍ତ୍ତୀ ଖବର, 4 ବର୍ଷର ଦରମା ବୋନସରେ ଦେଉଛି ଏହି କମ୍ପାନୀ, କର୍ମଚାରୀ ହେଲେ ମାଲାମାଲ। ବିଶ୍ୱର ବେସରକାରୀ କମ୍ପାନୀ ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ବହୁତ ପରିଶ୍ରମ କରନ୍ତି ଏବଂ ନିଜ କାର୍ଯ୍ୟକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ସମୟରେ ଏକ ଜବରଦସ୍ତ ଖବର ସାମ୍ନାକୁ ଆସିଛି। ତେବେ ଏହି କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଏକ ଜ୍ୟାକପଟ୍ ବାହାର କରିଛି। ଏହି କମ୍ପାନୀ ନିଜର ସମସ୍ତ କର୍ମଚାରୀଙ୍କୁ ମାଗଣାରେ 4 ବର୍ଷର ଦରମା ଦେବାକୁ ନିଷ୍ପତ୍ତି ନେଇଛି।